Welcome to a new vlog. ତ ଗାଇଜ୍, ଆଜି ଆମେ ଦେବକୁଡ଼ା ଯାଉଛୁ, ମାନେ ଆମ କଲେଜର ରିଆଡ଼ମିସନ୍ ଅଛି, ତ ବାଇକ୍ରେ ଆମେ ଯାଉଛୁ। ମୁଁ ୱେଟ୍ କରିଛି ସକାଳୁ ଗାଧେଇକି ଖାଇକି, ଏପର୍ଯ୍ୟନ୍ତ ସାଙ୍ଗ ଆସିନି ନେବା ପାଇଁ। 7ଟାରେ ଟାଇମ୍ ଦିଆହେଇଥିଲା ଆସିବା ପାଇଁ, ଏପର୍ଯ୍ୟନ୍ତ ଆସିନି, ୱେଟ୍ କରିଛି। ଦେଖାଯାଉ କେତେବେଳେ ଆସୁଛି, ଯିବା ଆଉ।
ହଁ, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ନିଜ ହାତରେ ତ କେବେ ଘଷିବାର ନାହିଁ।
ସେ ଘଷିଲେ ମୋର ମନ ପାଏନି। ଛୋଟ ପା।
ତମ ସ୍କୁଲ ନା କ'ଣ? ହେଁ, ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ।
କଣ ହେଲା ତାପରେ?
ରେଡି। ମୁଁ ତମ ଟୋପିଟା ଆଜି ନେଇଯାଉଛି। ଆଜି ମୁଁ ପିନ୍ଧି ପଳେଇବି ଆମ କଲେଜ। ହଁ, ରୋଡ଼ ମିନିମମ୍ 110 କିଲୋମିଟର ଭଳିଆ ହେବ, ଆଉ ବାଇକ୍ରେ ମିନିମମ୍ ତ ଲାଗିବ ଅଢ଼େଇ ଘଣ୍ଟା ଭଳିଆ ଲାଗିବ ମିନିମମ୍। ସେ କହିଲା ବାହାରେ ଠିଆ ହେଇଥା, ମୁଁ ପହଞ୍ଚୁଛି। ତ ମୁଁ ଏବେ ବାହାରେ ଠିଆ ହେଇଛି, ଦେଖାଯାଉ କେତେବେଳେ ଆସୁଛି।
ସ୍କୁଲ ବାହାରିଲ?
ହଉ, ସାଇଡ଼୍ ଠିଆ ହେଇଥିବ ହେଲା। ଚାଲ। ପହଞ୍ଚିଗଲୁ। ଲେଟ୍ କାଁ କରୁଛ? ଚାଲ। ଏମିତି ଧନ ପଳେଇ ଆମକୁ ତଡ଼ି ପାରିବ ରେ।
ସ୍ପିଡ ନ ଯିବ କି ଆମର ମରିବା ପକେଇ ହେନ ତ ପକେଇ ଦେଇଯିବ।
ୟାକୁ ଗାଡ଼ି ଦବନି, ଇଏ ପକେଇଦବ।
160 ସ୍ପିଡ ଗାଡ଼ି।
ଏଟା ପଡ଼ି ଦି ହେଦିନ ଗାଡ଼ିରୁ। ହଁ, ଏଇଟା ନାହିଁ। ହଉ, ଚାଲ ଚାଲ ଚାଲ। ଖାଇଦେବା ଚାଲ ଆଗ, ଭୋକ କଲାଣି ସକାଳୁ। ମୁଁ ବି ଖାଇନାଥିଲି, ରୁଟି ତିନିଟାକୁ ଆଉ ଭଜା ଟିକେ ଖାଇ ଦେଇଥିଲି।
କଣ ଖାଇବ ଭାଇ? ପୁରୀ ଦେଇଦେବ।
ପୁରୀ, ଇଟଲି, ବରା ମିଶେଇ ଦେଇଦିଅ। ଖାଲି ପୁରୀ ଖାଇବୁ?
ପୁରୀ କଣ ଖାଲି ଗୋଟେ?
ଏ ନେ ରେ। ବୋବା ସିଂହାସନ ଉପରେ ଖାଇ।
କେତେ ବାଟ ଗଲାଣି?
ସେମାନେ ବସରେ ଯାଉତି, କେତେ ବାଟ ପହଞ୍ଚିଯିବେ, 9:30 ବେଳକୁ ପହଞ୍ଚିଯିବେ।
ଭୋକ କରିଥିଲା, ତାପରେ ଖାଇ ଖାଇନା ଭଲ ଲାଗିଲା।
ଖାଇକି ଜଷ୍ଟ ବାହାରିଲୁ ଏବେ ଆଉ।
ଏଠି ଆଇଛି।
କଲେଜ ଦେବଗଡ଼ରେ ପହଞ୍ଚିଗଲୁ ଆମେ। କଲେଜ ପାଖରେ ପୁରା ରେଡ଼ି ଆଉ। କଲେଜ କଲ୍ କରୁଛି। ମିନିମମ୍ 2 ମାସ ନୋ, 2 ମାସ ପରେ କଲେଜରେ ଗେଟ୍ଟା ବୋଧେ କାମ ଚାଲୁଛି। ସବୁ କାମ ଚାଲୁଛି, ଗେଟ୍ଟା ବୋଧେ ହଉଛି ଆଉ କଣ ତ। ଆମ କଲେଜରେ ମାନେ ଗୋଟେ ଗେଟ୍ ନଥିଲା ଯେ ଗେଟ୍ କାମ ଏବେ ଚାଲୁଛି ଆଉ। ଏ ବର୍ଷ ବି କମ୍ପ୍ଲିଟ୍ ହେବନି ବୋଧେ ଗେଟ୍ଟା, ଆମେ ସରିଲା ପରେ ହବ ଆଉ। ହଁ, ତ ଗର୍ଲଫ୍ରେଣ୍ଡ ଯେମିତି ତାକୁ କୁଣ୍ଢେଇକିନା ଧରଲା ଆଉ ଆଉନୁ।
ହେଲମେଟ କୋଉଠି?
ଦେଇ ଦେ ଦେ। କେମିତି ଲାଗିଲା 5 ଘଣ୍ଟା ଟ୍ରାଭେଲ କଲ ଯୋଉ?
5 ଘଣ୍ଟା ମାଇଥିଲା କେତେବେଳୁ?
ହଁ, 5 ଘଣ୍ଟା ଯାହେଲେ ତମେ 5ଟା କେତେରେ ବସିଥିବ ନା?
5ଟା 6:30ରେ ବାହାରିଲୁ।
ହଁ, ହଉ, ଖୁସି ଲାଗିଲା ନା?
ହଁ, ଖୁସି ନିହାତି। 5 ଘଣ୍ଟା ଟ୍ରାଭେଲ କଲ ରେ।
ଏଇଟା ଅଛି।
କଲେଜରେ ପୁରା ପହଞ୍ଚି ସାରିଲୁଣି। ଆଉ ନୂଆ ନୂଆ ସବୁ କାମ ଚାଲିଛି। ଗୋଟେ ମାସ 2 ମାସ ହେଲା ନା, 2 ମାସ ଭିତରେ ବହୁତ। ଏପଟେ ଗେଟ୍ ହେଉଛି, ଏପଟେ ଭିତରେ ଚାଲିଛି କାମ, ସବୁ ଚାଲିଛି କାମ। ଆଡ଼ମିସନ୍ ଖାଲି ପଳେଇ, ଭୋକ ବି କଲାଣି, କ'ଣ କରିବା? ଭିତରକୁ ଦେଖି ଯାଉ, କଲେଜ ଭିତରକୁ। ଆମର ଫର୍ମ ଫିଲ୍ଅପ୍ କରୁଛି, ହଷ୍ଟେଲ ଫର୍ମ ଫିଲ୍ଅପ୍ କରୁଛି, ଯିବା ଭିତରକୁ। ଆରେ ୟା।
Receipt, death certificate.
200 200 ଲେଖ ମ। ହଉ, ଫର୍ମ ଫିଲ୍ଅପ୍ ଚଲେଇ ଗୋଟେ ଆଉ।
77।
ପିଲା କଥା କଣ ପାଇବୁ ତୁଇ କେତେ ରଖୁଛୁ?
This is right.
I am in progress.
ପାଠ ପଢିନି।
ଅଧିକା ଲେଖେ।
ଆମେ 2 ଜଣ 150।
କହିଲା ସତରେ।
ଆମ ଥାର୍ଡ ଇୟର ପିଲା ଆମେ ତ ଏଠି ଯେତିକି 9 ଜଣ 9 ଜଣ ରହିଗଲୁ। ତା ବାଦେ ତମ ସେକେଣ୍ଡ ଇୟର ପିଲା, ତାଳଚେର ପିଲା ବି କମ ରହିଗଲେ। ଯେତିକ ପିଲା ବାହାରେ ରହିଲେ ଖାଇବେ ସବୁ ମାଡ଼ ବିଦା।
ମାନେ କଲେଜରୁ ଆଡ଼ମିସନ୍ କରିକି ଏବେ ଜଷ୍ଟ ଖାଇ ଆଉ ଗୋଟେ ଖାଇକି ତାପରେ ବୁଲାବୁଲି କରିକି ଟିକେ ପଳେଇବୁ। ଆଉ ଦେଖିବା କ'ଣ ହଉଛି। ତମର ଆଇନି? ହଉ, ରେଡି। ଏଇଟା ଟିକେ ଦିଅ, ଏଇଟା ଏଇଟା ବାସ୍। ତ ଏବେ ଆମେ ଖାଇ ଖୁଆଇକି ଡାଇରେକ୍ଟ ହୋଟେଲରେ ବାହାରୁ ଘରକୁ ଯିବା ପାଇଁ, କାହିଁକିନା ଉଠଉଳି ରହିଲେ ବେକାରୀ ବର୍ଷା ହବ। ଖରା କାଟୁଛି, ଘରକୁ ରହିଲେ ଭଲ ଲାଗେ ବାହାରେ କରିବୁ। ସେଇଥିପାଇଁ ଟିକେ ବୁଲାବୁଲି କରୁଛୁ।
ଦେଖନ୍ତୁ, ଏଇ ପିଲାଟାକୁ ମୂତ୍ର ବିସର୍ଜନ କରୁଛି।
ରହ।
ଏଇ ପିଲା।
କାଟୁଛି ବି ବହୁତ, ତ ଟିକେ ରେଷ୍ଟ କରିକି ଯିବୁ ଆଉ।
ଏବେ ଘାଟି ଉପରେ ଗୋଟେ ବଡ ଘାଟି, ଟୋଟାଲ ଦେବଗଡ ଦେଖାଯାଉଛି ଏକରୁ।
ହଁ ବେ, ସେଇପଟୁ ପୁରା ଟୋଟାଲି ମାନେ ଟୋଟାଲି ଏଇଠୁ ପୁରା ଦେବଗଡ଼ର ଭିଉ ପୁରା ଦେଖାଯାଉଛି।
ଦେବଗଡ।
ଏପଟ ସାଇଡ଼ଟା ପୁରା ବ୍ୟାକ୍ କ୍ୟାମେରାରେ ମୁଁ ଟିକେ ଦେଖେଇ ଦେଉଛି। ଟୋଟାଲି ଭିଉ ମାନେ ଏଇଟା ଠିଆ ହେଲେ ଟୋଟାଲି ଦେବଗଡ଼ ମାନେ ଦେବଗଡ଼ର ମାନେ ତାର ଟାଉନଟା ଟୋଟାଲି ଦେଖାଯାଉଛି। ଦେଖେଇ ଆପଣମାନଙ୍କୁ।
200 ସିସିର ଗୋଟେ
155 ଏଇଭଳିଆ ଯୋଉ
225 ଗୋଟେ ବାହାର କରିଛି, 225, 225 ଏଇଟା ବାହାର କରିଛି।
ଆଉ ଏଇଟା ତ ଘାଟିଟା, ଏ ଉପରଟା ସବୁ ଘାଟିଟା ଆଉ।
ହଁ, ରେଟ୍ରୋ ବାଇକ୍ ହେତା ବେଳେ ଚେହେରା ବାଲା ଭଲ ଲାଗୁଛି। ହାଇନେସ୍ ପରିକା ବାହାର।
ଆରେ ଏଇ ଗଛଟା ଯଦି ଖସି ପଡ଼ିବ, ଦେଖେ କେମିତି ଅଛି।
କହିଥିଲେ ଖସି ପଡ଼ିବ।
ତମ ଘରୁ ବାହାରି ପଡୁଛୁ।
ସବୁ ଝାଳନାଳରେ। ଇଏ ତ ଗାଧେଇନି ସକାଳେ, ଗାଧେଇଛୁ କିରେ ତୁଇ? ଲଜ୍ଜା ଲାଗେ।
ନା, ଆଜି ବି ଗାଧେଇନି।
ଇଏ ଆଜି ସକାଳେ। ତ ଏବେ ଟିକେ ରେଷ୍ଟ ନେଇକି ଡାଇରେକ୍ଟ ଘରକୁ ବାହାରିଲୁ। ବର୍ଷା ଉଠେଇଲାଣି, ବର୍ଷା ହବ ନା। ବାହାରିଲୁ ଏବେ। ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ସବୁ ତ ଖାଲି ଧାନ ଗଛ ଚାରିଆଡ଼େ, ମାନେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସୁଛି। ଆମ ଏରିଆରେ ଡଷ୍ଟ, ଇଆଡ଼େ ଟୋଟାଲି ଡଷ୍ଟ ନାହିଁ, ପୁରା ମାନେ ନ୍ୟାଚୁରାଲି ଫିଲିଂ ଗୋଟେ ଆସୁଛି। ତାପରେ ପାହାଡ଼ ପୁରା ଖତରନାକ ଖତରନାକ ପୁରା ପାହାଡ଼ ଅଛି, ମାନେ ଦେଖିଲେ ଗୋଟେ ଦିଲ को सुकून मिल रहा है ପୁରା। ବର୍ଷା ଟିକେ ଟିକେ ପଡ଼ିଲାନି ବେ? ଏବେ ବର୍ଷା ଟିକେ ଟିକେ ପଇଲା।
ବର୍ଷା ପଡ଼ିବନି, ବର୍ଷା ପଡ଼ିବନି।
ମାଡ଼ ବର୍ଷା ମାଡ଼ ବୋଧେ ହବ। ହଁ, ବର୍ଷା ହବ। ନାଇଁ, ଆଉ ବର୍ଷା ହବନି, ସରିଗଲା। ଆରେ ସରିଗଲା।
କ୍ଲିୟର ହେଇଗଲା, ଆଉ ହବନି ବେଶୀ ବର୍ଷା।